ଆଜିକାଲି ପିଲାଙ୍କର ମାର୍କ ପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁନି, କାହିଁକି ନା ସ୍କୁଲରେ ଏମିତି ପାଠପଢ଼ା ଚାଲିଛି, ପିଲା ଏମିତିରେ ବି ବହୁତ ଭଲ ମାର୍କ ରଖୁଛନ୍ତି। କିନ୍ତୁ ସବୁଠାରୁ ମୂଳ କଥା ହେଲା, ପ୍ରଥମେ ପିଲାର କନସେପ୍ଟ କ୍ଲିୟର ହେଉଛି କି ନାହିଁ ଦେଖନ୍ତୁ। କାହିଁକି ନା ଜେଇଇ ହଉ, ନିଟ୍ ହଉ, ଅଲମ୍ପିଆଡ଼ ହଉ, ଯେକୌଣସି ଏକ୍ଜାମ୍ ହଉ, ପିଲାର କନସେପ୍ଟ ଉପରେ ଡିପେଣ୍ଡ କରେ, ବୁଝିପାରିଲେ? ତେଣୁକରି ପିଲାଙ୍କର କନସେପ୍ଟ କ୍ଲିୟର ହେବା ନିହାତି ଆବଶ୍ୟକ। କିନ୍ତୁ ଆଜିକାଲି ଦେଖୁଥିବେ ଆପଣମାନଙ୍କର ଟ୍ୟୁସନର ଅବସ୍ଥା, ସବୁକିଛି ବିଜନେସ୍ ପାଲଟିଗଲାଣି। ତାପରେ ଖାଲି ସ୍କୁଲ ଟିଚର ହୁଅନ୍ତୁ କିମ୍ବା ଟ୍ୟୁଟର ହୁଅନ୍ତୁ, ତାଙ୍କୁ ଦୋଷ ଦେଇକି କିଛି ବି ଲାଭ ନାହିଁ। କାହିଁକି ନା ଆଜିକାଲି ପ୍ୟାରେଣ୍ଟସ୍ ସମସ୍ତେ ଚାହିଁଲେ କି ମୋ ପିଲାର ଭଲ ପରସେଣ୍ଟେଜ ଦରକାର। କାହିଁକି ନା ପାଞ୍ଚ ଜଣଙ୍କ ଆଗରେ ସିଏ ବି ଟିକେ ଭଲ କହିପାରିବେ, ନିଜର ଓଜନ ଟିକେ ରହିପାରିବ କି ମୋ ପିଲା ଏତିକି ପରସେଣ୍ଟେଜ ରଖିଛି। କିନ୍ତୁ ଏହାଦ୍ୱାରା ପିଲା ଉପରେ କେତେ ପ୍ରେସର ପଡ଼ୁଛି ଏବଂ ତାର ଭବିଷ୍ୟତ କ'ଣ ହେବ, ତାର ବିଲକୁଲ ବି ଅନ୍ଦାଜ ନାହିଁ। ତେଣୁକରି ପିଲାଙ୍କୁ ଜମା ବି ପ୍ରେସରାଇଜ୍ କରନ୍ତୁନି। ପିଲାଙ୍କୁ ଅନ୍ୟ ପିଲାଙ୍କ ସହିତ ନେଇକି କମ୍ପେୟାର ବି କରନ୍ତୁନି ଯେ ସିଏ ଏତିକି ରଖିଲା, ତୁ କାହିଁ ରଖିପାରିବୁନି, ସିଏ ଏମିତି କରୁଛି, ତୁ କାହିଁ କରିପାରିବୁନି। ବିଲକୁଲ ବି କମ୍ପେୟାର କରନ୍ତୁନି। ଏହାଦ୍ୱାରା ପିଲା ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ବୁଝିପାରିଲେ? ତେଣୁକରି ପିଲାଙ୍କର ପରସେଣ୍ଟେଜ ଉପରେ ଧ୍ୟାନ ନ ଦେଇକି ପିଲାଙ୍କର କନସେପ୍ଟ ଉପରେ ଧ୍ୟାନ ଦିଅନ୍ତୁ। ରହିଲି, ନମସ୍କାର।